ସବୁବେଳେ ଗ୍ରାମାଞ୍ଚଳରେ ସରକାରଙ୍କ ଯୋଜନା ବାଟବଣା ହୋଇଥିବାର ଅଭିଯୋଗ ଆସିଥାଏ। ଯେପରି ଆମେ ଅଛୁ ଭଣ୍ଡାରିପୋଖରୀ ବ୍ଲକର ସରସଦା ପଞ୍ଚାୟତରେ। ସରସଦା ପଞ୍ଚାୟତରେ ହିତାଧିକାରୀମାନେ ଦୀର୍ଘ 4 ମାସ ହେଲା ଚାଉଳ ପାଇନାହାନ୍ତି, ଯାହାଫଳରେ ସେମାନେ ଆଜି ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇବା ସହିତ ଏଠାରେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କ କହିବା କଥା ହେଉଛି, ଏ ନେଇ ସେମାନେ ବାରମ୍ବାର ବିଭାଗୀୟ ଅଧିକାରୀ ଜଣାଇଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଶେଷରେ ଡିଲର ମନମୁଖୀ କାର୍ଯ୍ୟ ପାଇଁ ଆଜି ସେମାନେ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି। ତ ସିଧାସଳଖ ଆମ ସହିତ ଅଛନ୍ତି ଗ୍ରାମବାସୀ, କଥା ହେବା ଯେ କ'ଣ ସମସ୍ୟା ରହୁଛି, କାହିଁକି ଆପଣଙ୍କୁ ଚାଉଳ ମିଳୁନାହିଁ?
ନଭେମ୍ବର ମାସରୁ ଆମେ ଚାଉଳ ପାଉନୁ। ତାପରେ ଡିଲର ଯିଏ ଦେଉଥିଲା ସେ ଅନ୍ୟ ଜଣଙ୍କୁ ହ୍ୟାଣ୍ଡ ଓଭର କରିଦେଇଛି। ସେ ଆମଠାରୁ 2 କିଲୋମିଟର, ପଞ୍ଚାୟତ ଠାରୁ 2 କିଲୋମିଟର ଦୂରରେ ସେ ଦେଉଛି। ଏକ ଆମକୁ ଅସୁବିଧା ହେଉଛି ଯିବା ପାଇଁ ଆସିବା ପାଇଁ। ତାପରେ ଆମେ ଆଜିକାଲି ଆଜିକାଲି କହିକି ଏବେ 4-5 ମାସ ହେଇଗଲା ଚାଉଳ ଆମେ ପାଉନୁ। ତେଣୁ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆର ତୁରନ୍ତ କିଛି ପ୍ରତିକାର କଲେ ଆମେମାନେ ଉପକୃତ ହେବୁ।
ତାଲା କାହିଁ ପକାଇଛନ୍ତି ଆପଣମାନେ ଆଜି?
ତାଲା ପକେଇଛୁ ଆମେ 3 କିଲୋମିଟର। ଆମର ଯେଉଁ ଲୋକମାନଙ୍କର ପୁରୁଷ ଲୋକମାନେ ପଳେଇଛନ୍ତି, ବାହାରେ ରହୁଛନ୍ତି, ବମ୍ବେରେ କିଏ ଚାକିରି କରିଛି, କିଏ କେଉଁଠି ଚାକିରି କରିଛି, ତାଙ୍କ ସ୍ତ୍ରୀ ଲୋକମାନେ ଯିବେ ନା 3 କିଲୋମିଟର ଏଇ ଖରାରେ ଚାଲି ଚାଲି ମରିବେ ନା କ'ଣ? ସରକାର ସେଥିପାଇଁ ଦାୟୀ ହେବେ କି ନା ପ୍ରଶାସନ ଦାୟୀ ହେବ? କିଏ ଦାୟୀ ହେବ ସେଟାକୁ ଲେଖିକି ଦିଅନ୍ତୁ। ଏ କଥାରେ ବି ଲୋକ ବି ଯାଉଛନ୍ତି ଚାଉଳ ପାଇଁ, ତାଙ୍କୁ ବି ଚାଉଳ ଦିଆହେଉନି। ଏଥିରେ ସରପଞ୍ଚ ପ୍ରତିରୋଧ କଲା ପରେ ବି ସରପଞ୍ଚ କଥା ଶୁଣା ହେଉନାହିଁ। ସରପଞ୍ଚକୁ ଇଗ୍ନୋର କ'ଣ ପାଇଁ କରାହେଉଛି? ଆମେ ସେଥିରେ ବିରୋଧ କରିବୁ।
ଆମ ସହିତ ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କ'ଣ କହିବେ ଯେ ଆପଣମାନଙ୍କର ତ ଲୋକମାନେ ଯାହା କହୁଥିଲେ ଯେ 4 ମାସ ତାଙ୍କୁ ଚାଉଳ ମିଳିନାହିଁ, ଲୋକମାନେ କହିବା କଥା ଯେ ଦୀର୍ଘ କିଲୋମିଟର ହେଉଛି, ତ ଏ ନେଇ ଅଭିଯୋଗ ଆପଣମାନେ କାହା କାହା ଉପରେ କରୁଛନ୍ତି?
ପ୍ରଶାସନ କରାହେଇଛି, ବିଡ଼ିଓ ସାର୍ଙ୍କୁ ଜଣାହେଇଛି, ଏମ୍ଆଇ ମ୍ୟାଡ଼ାମକୁ ବି ମୁଁ କହିଥିଲି। ଏପର୍ଯ୍ୟନ୍ତ କୌଣସି ପ୍ରତିକାର କୌଣସି ନାହିଁ। ତ ସେଥିପାଇଁ ଆମେ ଏଠି ବସିଛୁ। ଲୋକଙ୍କ ସେବା ଆମ ପାଇଁ, ଆମେ ଯେହେତୁ ଆମକୁ ଭୋଟ କରିକି ଜିତାଇଛନ୍ତି, ତ ଆମେ ତାଙ୍କ ଦୁଃଖ ଯଦି ଆମେ ନ ବୁଝିବ, ଆଉ ସିଏ ଯିବେ କାହା ପାଖକୁ? ଆମେ ପ୍ରଶାସନକୁ ଜଣାଇଲା ପରେ ବି ଏପର୍ଯ୍ୟନ୍ତ କୌଣସି ପ୍ରତିକାର ନାହିଁ।
ଆଉ ଗୋଟେ କଥା ସାର୍ ମୁଁ କହିବି, କ'ଣ ପାଇଁ ସରପଞ୍ଚକୁ ଆଉ ନୋମିନି କାହିଁ ବିରୋଧ କରାହେଉଛି ବିଜେଡ଼ି ଦଳର?
ଚାଉଳ କ'ଣ
ଚାଉଳ ପାଇଁ ଅସୁବିଧା ପଡ଼ିଛି। ଆମ ରତ୍ନାସ ନେଇଥିଲା ଡିଲର, ରତ୍ନାସ କ'ଣ ତା ନାଁ, ଶ୍ରୀଧର ପଣ୍ଡା, ତା ଟେକଅପ୍ କରିଥିଲା। ସିଏ କରିଥିଲା ପରେ ସିଏ ତାକୁ କାର୍ଡ଼ ଦେଲେନି, ମେସିନ୍ ଦେଲେନି, ସିଏ କେଉଁଠି ଚାଉଳ ଆଣିଦେବ? ଦେଲା ନାହିଁ ବୋଲି ବର୍ତ୍ତମାନ ଏକ ବୋଲାରେ ଚାଉଳ ଦିଆହେଉଛି। କ'ଣ ପାଇଁ?
ମାନେ ଦୂର ହେଉଛି ବାଟ ନାଇଁ କି?
ହଁ, ଦୂର ହେଉଛି, ବହୁତ ଦୂର ହେଉଛି, 2 କିଲୋମିଟର ଦୂର ହେଉଛି। କେମିତି ହେବ ଚାଉଳ ଆମେ ଆଣିବୁ? ଯେ ଗୋଟେ ବିଧବା ଲୋକ ସିଏ ଯିବ କେମିତି ଆଣିବା ପାଇଁ ସେଠିକି? ବିଭିନ୍ନ ଲୋକ କେମିତି ଯିବ ଆଣିବାକୁ? କଥା ହେଉଛି ଆମର ଏଠି ଚାଉଳ ଦେଲେ ଆମର ଠିକ୍ ହୁଅନ୍ତା, କାହିଁ ଚାଉଳ ଆମେ ସେଠିକି ଆଣିବୁ ଯିବୁ କ'ଣ ପାଇଁ?
ଲୋକମାନେ ଯାହା ଅଭିଯୋଗ ହେଉଛି ଯେ ଡିଲର ଏଠି ମନମୁଖୀ କରୁଛନ୍ତି, ତା କେତେ ଠିକ୍?
ହଁ, କଥାର ବାସ୍ତବତା ନିଶ୍ଚିତ ଅଛି। ଆଜିକି ବୋଧେ 4-5 ମାସ ହେଲା ହିତାଧିକାରୀମାନେ ତାଙ୍କର ସାମଗ୍ରୀ ଠିକ୍ ଭାବରେ ପାଉନାହାନ୍ତି। ଏବେ ଯେଉଁ ଚାଉଳ ଗୋଟେ ମାସରେ କ'ଣ ଶୁଣା ହେଉଛି ଦିଆଯାଉଛି ବୋଲି, ତାହା ପଞ୍ଚାୟତ ଅଫିସ ଠାରୁ 2 କିଲୋମିଟର ଦୂର। ଏଠି ଲୋକ ଏ ଯେଉଁ ଖରା ହେଉଛି, ଏ ଖରାରେ ଯାଇକି ସେ ସାମଗ୍ରୀ ଧରିକି ଆସିକି ତାଙ୍କ ଘରେ ପହଞ୍ଚିବେ କେମିତି? ଯଦି ରାସ୍ତାରେ କିଛି ଅସୁବିଧା ହେଇଯିବ ତା ପାଇଁ ଦାୟୀ କିଏ ରହିବେ? ତେଣୁ ଲୋକଙ୍କର ଦାବି ହେଉଛି ପଞ୍ଚାୟତ କାର୍ଯ୍ୟାଳୟରେ ଆମର ଏଠି ସବୁ ବ୍ୟବସ୍ଥା ବି ଅଛି ଚାଉଳ ବଣ୍ଟନ ପାଇଁ, ଏଇଠି ଚାଉଳ ବଣ୍ଟନ ହେଲେ ବେଶୀ ଭଲ ହେବ।
ତେବେ ଲୋକମାନେ ତ ମାନେ ନଭେମ୍ବର ମାସ ବହୁତ ଲୋକ ମଧ୍ୟ ନଭେମ୍ବର ମାସ ଚାଉଳ ପାଇନାହାନ୍ତି। ତେବେ ଆପଣମାନେ ସବୁ ଅଭିଯୋଗ କରୁଛନ୍ତି?
ହଁ, ବହୁତ ଥର ଯାଇଛୁ ଆମେ, ଅଭିଯୋଗ କରିଛୁ। ମୁଁ ପାଇନି, ଜାନୁଆରୀ ମାସ ପାଇଛି, ଆଉ ପାଇନି।
ପାଇନାହାନ୍ତି?
ପାଇନାହିଁ ଚାଉଳ। କ'ଣ କରିବୁ ଆଉ, ଧାର ଉଧାର କରିକି ଚଳା ହେଉଛି। ଆଉ ସେମାନେ ଚାଉଳ ତାଙ୍କ କତିକି ଗଲାବେଳକୁ ସେମାନେ ଚାଉଳ ଦେଉନାହାନ୍ତି। କିଏ କହୁଛି ଆର ମାସ ଦିଆଯିବ, କିଏ କହୁଛି ତା କତିରେ ମିଳିବ, ରତ୍ନ ଟୁନା ଭଞ୍ଜ କତିରେ, କାହା କତିରେ ଆମେ ପାଉନୁ ଚାଉଳ।
ମାନେ ମନମୁଖୀ କିଏ କରୁଛି? ଡିଲର କରୁଛି?
ଡିଲର ମାନେ ହିଁ ମନମୁଖୀ କରୁଛନ୍ତି।
ଶ୍ରୀଧର ପଣ୍ଡା ଆଜ୍ଞା।
ଆମର ବିଶ୍ୱନାଥ।
ନିଶ୍ଚିତ ଭାବରେ ତେବେ ନିଶ୍ଚିତ ଭାବରେ ଯାହା ଗ୍ରାମବାସୀଙ୍କ କହିବା କଥା ହେଉଛି ଯେ ତାଙ୍କୁ 4-5 ମାସ ହେଲା ଚାଉଳ ମିଳୁନାହିଁ, ଡିଲର ଏଠି ମନମୁଖୀ କରୁଛନ୍ତି। ତେବେ ଏ ନେଇ ମଧ୍ୟ ସେମାନେ ବାରମ୍ବାର ବିଭାଗୀୟ ଅଧିକାରୀ କହିଛନ୍ତି, କିନ୍ତୁ ଫଳ ଶୂନ, ଯାହାଫଳରେ ସେମାନେ ବାଧ୍ୟ ହୋଇ ଆଜି ପଞ୍ଚାୟତ କାର୍ଯ୍ୟାଳୟ ତାଲା ପକାଇଛନ୍ତି। ତେବେ ନିଶ୍ଚିତ ଭାବରେ ଏଥିପ୍ରତି ଯଦି ବିଭାଗୀୟ ଅଧିକାରୀ ଧ୍ୟାନ ଦିଅନ୍ତେ, ନିଶ୍ଚିତ ଭାବରେ ଯେଉଁ ହିତାଧିକାରୀମାନେ ଚାଉଳ ପାଇପାରନ୍ତେ ଏବଂ ଏହାର ସୁଫଳ ପାଇପାରନ୍ତେ। ଭଦ୍ରକ ସରସଦରୁ ପାର୍ଥସାରଥୀ ନାୟକ, ଓଟିଭି।